ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଲାଗିଲା ନିଆଁ, ଷ୍ଟେସନ ପରିସର ହେଲା ଧୂଆଁମୟ। ଦିନକୁ ଦିନ ଟ୍ରେନ୍ ଦୁର୍ଘଟଣାର ପିଛା ଛାଡୁନି। ଗତ 2 ତାରିଖରେ ବାଲେଶ୍ୱର ନିକଟ ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କର ପ୍ରାଣ ହରାଇଥିବା ବେଳେ ପୁଣି ଆଜି ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ରେଲୱେ ଷ୍ଟେସନରେ ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନରେ ନିଆଁ ଲାଗିଯାଇଥିଲା। ଏହି ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ସମୟରେ ସେଠାରେ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଥିଲା। ପ୍ରାଣ ବିକଳରେ ବିଭିନ୍ନ ସ୍ଥାନକୁ ଯାଉଥିବା ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ଯାଇଥିଲେ। ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା କୋମାଖାନ ନିକଟରେ ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ନିଆଁ ଲାଗିଥିବା ନେଇ ଯାତ୍ରୀମାନେ ଜାଣିବା ପରେ ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସୁରକ୍ଷା ଦୃଷ୍ଟିରୁ ଟ୍ରେନ୍କୁ ଖଡ଼ିଆର ରୋଡ ଷ୍ଟେସନକୁ ଆଣିଥିଲେ। କର୍ତ୍ତୃପକ୍ଷ ଏହାର ଅନୁଧ୍ୟାନ କଲା ପରେ ବଗି ନିକଟରେ ବ୍ରେକ୍ ଶୋ ବାଇଣ୍ଡିଂରେ ନିଆଁ ଲାଗିଯାଇଥିବାର ଦେଖାଯାଇଥିଲା। ସେଠାରେ ପ୍ରବଳ ଧୂଆଁ ହେବାରୁ ଯାତ୍ରୀମାନେ ଅସୁରକ୍ଷିତ ମନେକରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଷ୍ଟେସନ ପରିସର ସମ୍ପୂର୍ଣ୍ଣ ଧୂଆଁ ଧୂଆଁରେ ପରିପୂର୍ଣ୍ଣ ହୋଇପଡ଼ିଥିବା ବେଳେ ଟ୍ରେନ୍ରେ ସବୁ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ଏସି କୋଚ୍ ଚାଲୁନଥିବାରୁ ଯାତ୍ରୀମାନେ ଖରିଆର ରୋଡ ଷ୍ଟେସନରେ ହୋହାଲ୍ଲା କରିଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏସି ବନ୍ଦ ଥିବା ରେଲୱେ କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ଆଗାମୀ ଷ୍ଟେସନରେ ଏସି ସଜାଡ଼ିବାକୁ ରେଲୱେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଯାତ୍ରୀମାନେ ଶାନ୍ତ ପଡ଼ିଥିଲେ। ଦୁର୍ଗପୁରୀ ଇଣ୍ଟରସିଟି ଏକ୍ସପ୍ରେସ ତାର ନିର୍ଦ୍ଧାରିତ ସମୟ 6ଟା 53ରେ ଖରିଆର ରୋଡ ଷ୍ଟେସନରେ ପହଞ୍ଚିବାକୁ ଥିବାବେଳେ ବିଳମ୍ବ ହୋଇ ରାତି ପ୍ରାୟ 10ଟା 5ରେ ପହଞ୍ଚିଥିଲା। ନିଆଁ ଆୟତ୍ତ ପରେ ରାତି ପ୍ରାୟ 11ଟା 6ରେ ଖରିଆର ରୋଡ ଷ୍ଟେସନରୁ ଟ୍ରେନ୍ ଛାଡ଼ିଥିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ report, Smile TV News Live.